ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଥିଲି କଟକ। ପୁରୀ କେନାଲ ରୋଡ ଦେଇ ଯାଉଥିବା ବେଳେ ଦେଖିଲି ସବୁ କେନାଲ ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ତ ଭାବିଲି, ଯଦି ଏଠି ଏମିତି ସ୍ଥିତି, ତାହେଲେ ଯୋବ୍ରା ଆନିକଟର ସ୍ଥିତି କ'ଣ ଥିବ? ତ ପଳେଇ ଆସିଲି। ତ ଭାବିଲି, ଯଦି ଆସିଛି ଗୋଟେ ଭିଡ଼ିଓ କାହିଁ ନ ଭିଡ଼ିଓଟା ବନେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିଦେବେ। ମୁଁ ଆସିକି ଦେଖେ, ଯାହା ଭାବିଥିଲି ଠିକ୍ ସେଇଆ। ଯୋବ୍ରା ଆନିକଟରେ ବି ବନ୍ୟା ପାଣି ପୁରା ଭର୍ତ୍ତି ହେଇକି ଥିଲା। ଦେଖିକି ବହୁତ ଡର ଲାଗୁଥିଲା, ତା ସାଙ୍ଗରେ ଖୁସି ବି ଲାଗୁଥିଲା। ମୁଁ ସାଇଡ୍ରେ ରହିକି ଦେଖେ ତ ଗେଟ୍ ବି ଖୋଲା ହେଇଥିଲା ଆଉ ଗେଟ୍ରେ ବହୁତ ସ୍ପିଡରେ ପାଣି ଯାଉଥିଲା ଆଉ ପାଣି ଯିବାର ସାଉଣ୍ଡ ବହୁତ ହେଭି ଥିଲା। ଆଉ ଗୋଟେ ଗେଟ୍ ପାଖକୁ ଗଲି, ସେଠି ବି ସେମ୍ ପରିସ୍ଥିତି ଥିଲା। ପାଣି ଏତେ ସ୍ପିଡରେ ଯିବା ମୁଁ କେବେ ଆଗରୁ ଦେଖିନଥିଲି। ବ୍ରିଜର ଆରପଟକୁ ଯାଇ ଦେଖିଲି ଗୋଟେ ସୁନ୍ଦର ଦୃଶ୍ୟ। ସେଠୁ କଟକ ଟାଉନ ପୁରା ପୁରା କ୍ଲିଅରଲି ଦେଖାଯାଉଥିଲା ଆଉ ଯାହା ଦେଖିବାକୁ ବହୁତ ହି ସୁନ୍ଦର ଥିଲା। ବ୍ରିଜ ଉପରୁ ଆନିକଟର ଦୃଶ୍ୟ ଖୁବ୍ ସୁନ୍ଦର ଥିଲା। ସେଠାରୁ ପାଣି ଯିବାର ଦୃଶ୍ୟ ଖୁବ୍ ଭୟଙ୍କର ଥିଲା। ଏହା ଦେଖିବାକୁ ଯେତିକି ଭୟଙ୍କର, ସେତିକି ମନୋରମ ମଧ୍ୟ। ଏହା ସରିଲା ପରେ ନଦୀର ସାଇଡକୁ ଆସି ଗୋଟେ ବଢ଼ିଆ ସିନେରୀ ଦେଖିବାକୁ ପାଇଲି। ସେଠାରୁ ଆନିକଟର ପୁରା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛୁ। ଜୟ ଜଗନ୍ନାଥ।